ନମସ୍କାର, ମୁଁ ବିଭୁରଞ୍ଜନ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ହିମାଚଳ ପ୍ରଦେଶ କନ୍ନୌର ଭୂସ୍ଖଳନରେ ମୃତ୍ୟୁସଂଖ୍ୟା 13କୁ ବୃଦ୍ଧି ପାଇଛି। ଆହୁରି ବହୁ ଲୋକ ମାଟି ଅତଡ଼ା ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ତେଣୁ ମୃତ୍ୟୁସଂଖ୍ୟା ବଢ଼ିବା ଆଶଙ୍କା ମଧ୍ୟ ରହିଛି। ଏନ୍ଡିଆର୍ଏଫ୍, ଆଇଟିବିପି ଏବଂ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଟି ଅତଡ଼ା ତଳେ ଫସିଥିବା ବସ୍ଟିକୁ ମଧ୍ୟ ଯବାନମାନେ ଠାବ କରିଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ସ୍ଥଳରୁ 500 ମିଟର ତଳକୁ ଖସିପଡ଼ିଛି ହିମାଚଳ ରୋଡ୍ ଟ୍ରାନ୍ସପୋର୍ଟର ଏହି ବସ୍ଟି। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ ଏବେ ମଧ୍ୟ କିଛି ଲୋକ ମାଟି ଅତଡ଼ା ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଗତକାଲି କନ୍ନୌର ଜିଲ୍ଲା ନୁଗୁଲସାରୀରେ ଭୟଙ୍କର ଭୂସ୍ଖଳନ ହୋଇଥିଲା। ରେକଙ୍ଗପିଓ ସିମଲା ରାଜପଥ ଉପରେ ଭୁଶୁଡ଼ି ପଡ଼ିଥିଲା ପାହାଡ଼। ଏହି ସମୟରେ ସେ ରାସ୍ତା ଦେଇ ଯାଉଥିବା ଏକ ସରକାରୀ ବସ୍, ଟ୍ରକ୍ ସମେତ ବହୁ ଗାଡ଼ି ମାଟି ଏବଂ ପଥର ଖଣ୍ଡ ତଳେ ସମ୍ପୂର୍ଣ୍ଣ ପୋତି ହୋଇଯାଇଥିଲା। ଘଟଣାସ୍ଥଳରୁ 14 ଜଣଙ୍କୁ ଉଦ୍ଧାର କରାଯାଇଛି।
या फिर से स्लाइड ना हो, क्योंकि सुबह जब मैं आया तो हल्का ड्रिजलिंग हो रहा था, हल्का हल्का रात को भी स्लाइड्स हो रहे थे। तो सुबह 3:30 बजे से यहाँ पर कंटिन्यू अपने ऑपरेशंस में लगी हुई हैं। तो अभी जस्ट हमने लगभग आधा घंटा पहले वहाँ पर हमें बस के रेमिनेंट मिले हैं, जो कि बस का चेसी, इंजन और जो टायर प्रतीत हो रहे हैं वो मिल गए हैं और साथ में हमने एक बॉडी और रिकवर कर दी है, जिसको कि हैंडओवर कर दिया है।
बरसात के मौसम में उनको वल्नरेबल एरियाज़ में जाने से हमने एक एडवाइजरी भी जारी करी है कि वल्नरेबल एरियाज़ में ना जाए। बट अनफॉर्चुनेटली कुछ ऐसे एरियाज़ भी स्लाइड कर रहे हैं जो वल्नरेबल नहीं थे, तो अब वो वल्नरेबल हो गए हैं। जैसे ये आपने देखा, ये इससे पहले यहाँ कभी हुआ नहीं इतना बड़ा, तो अभी आप देख रहे हैं कि अभी भी शूटिंग स्टॉर्म्स आ रहे हैं। तो it's a matter of concern for us कि हमारे लिए ये बड़ा एक कंसर्न है कि ऐसे ऐसे भी एरियाज जो वल्नरेबल नहीं है वहाँ से भी स्लाइडिंग हो रही है और इसका हम पूरा जो है मैपिंग करवाएंगे जीएसआई से और हम देखेंगे कि ये इसमें क्या क्या जो जो वो करेक्टिव एक्शन होंगे वो हम करेंगे।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ଜଳ ପ୍ରକଳ୍ପକୁ ତୀବ୍ର ବିରୋଧ, ତୀବ୍ର ଉତ୍ତେଜନା। ପ୍ରକଳ୍ପ ଅଞ୍ଚଳରେ ହୋଇଥିବା ବ୍ୟାରିକେଡ୍କୁ ଭାଙ୍ଗିଛନ୍ତି ପ୍ରକଳ୍ପ ବିରୋଧୀ। କହିଛନ୍ତି, ଜୀବନ ଦେବୁ ପଛେ ନିର୍ମାଣ କାର୍ଯ୍ୟ କରାଇ ଦେବୁ ନାହିଁ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କହିଛି, ପ୍ରକଳ୍ପ ବନ୍ଦ ହେବା ଯାଏଁ ଜୋରଦାର ବିରୋଧ କରାଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, ବିରୋଧୀ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ଏବଂ ଅନ୍ୟପଟେ ଚେତାବନୀ ଦେଇଛନ୍ତି, ମରିଯିବୁ ପଛେ ପ୍ରକଳ୍ପ କରାଇ ଦେବୁ ନାହିଁ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଆପଣ ଚିତ୍ରରେ ଦେଖିପାରୁଛନ୍ତି, ଅନେକ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି ଏବଂ ଏସବୁ ଭିତରେ ଗୋଟିଏ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ଜଳ ପ୍ରକଳ୍ପକୁ ତୀବ୍ର ବିରୋଧ କରାଯାଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ତା ପ୍ରତିବାଦରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଅଯଥା ପୋଲିସ ଲୋକଙ୍କୁ ଉସ୍କଉଛି ଗଣ୍ଡଗୋଳ କରିବା ପାଇଁ, ଲୋକଙ୍କୁ ଉସ୍କଉଛି ଗଣ୍ଡଗୋଳ କରିବା ପାଇଁ। ହାଇୱେ କାହିଁକି ବ୍ଲକ୍ କରୁଛନ୍ତି? ହାଇୱେ କାହିଁକି ବ୍ଲକ୍ କରୁଛନ୍ତି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ସିଧାସଳଖ ଆମ ପ୍ରତିନିଧି କୈଳାସ ବେହେରା ଆମ ସହିତ ରହୁଛ, କ୍ଷମା କରିବେ, କୈଳାସ ସାହୁ ଆମ ସହିତ ରହୁଛନ୍ତି। କୈଳାସ, ଗୋଟିଏ ପଟେ ଲୋକେ ମଧ୍ୟ ନେଉନାହାନ୍ତି କି ସରକାର ମଧ୍ୟ କୌଣସି ପ୍ରକାର ସମାଧାନ ବର୍ତ୍ତମାନ ସୁଦ୍ଧା କରାଇବାରେ ସଫଳ ହୋଇନାହାନ୍ତି। ଏହି ପରିସ୍ଥିତିରେ କରାଯିବ କ'ଣ? ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ଭାବରେ ସୃଷ୍ଟି ହେବ?
ହଁ, ନିହାତି ଯଦି କହିବା, 10 ତାରିଖ ଦିନ ପ୍ରଶାସନ ପକ୍ଷରୁ ରହିଛି ଯେଉଁ ବରୁଣାଡିହାଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ଯଦି ଏହାକୁ ପୂର୍ବରୁ ମଧ୍ୟ ଯେଉଁ ରହିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ବିକ୍ଷୋଭ କରାଯାଉଥିଲା। ତେବେ 10 ତାରିଖ ଦିନ ଯେତେବେଳେ କାମ ଆରମ୍ଭ କରାଯାଇଥିଲା, ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳକୁ 144 ଧାରା କରାଯାଇଥିଲା, ତିନୋଟି ଯେଉଁ ପଞ୍ଚାୟତ ରହିଛି, ଏହାପରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ସେଦିନ ବିରୋଧ କରାଯାଇଥିଲା ଏବଂ ରାସ୍ତାରୋକ କରାଯାଇଥିଲା। ଯଦି କହିବା, ଯେତେବେଳେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ପ୍ରଶାସନ ମଧ୍ୟ ଗିରଫ କରିଥିଲା। ତେବେ ଏହାପରେ ଗତକାଲି ଯେତେ ଏକ ବୈଠକରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା ଖରସ୍ରୋତା ପଞ୍ଚାୟତ ସମିତି। ତେବେ ଏହାକୁ କିଭଳି ଭାବେ ଯାହା କହିଛନ୍ତି ସଂଗ୍ରାମର ସମିତିର ଯାହା କର୍ମକର୍ତ୍ତାମାନେ କହିଛନ୍ତି, ଏହି ପ୍ରକଳ୍ପକୁ ସେ ବନ୍ଦ ହେବା ଯାଏଁ ଏହାକୁ ଦୃଢ଼ ଭାବରେ ବିରୋଧ କରାଯିବ। ତେବେ ଯଦି କହିବି, ସିଧାସଳଖ ଆଜିର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ରହିଛି ପ୍ରକଳ୍ପ ନିକଟ ସ୍ଥାନ ବରୁଣାଡିହା ଛକ ନିକଟରେ, ଏଠାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିଛି ସମୟ ପୂର୍ବରୁ ଯେତେବେଳେ ଲୋକମାନେ ଆସିଥିଲେ, ବିରୋଧ କରିବା ପାଇଁ ଆସିଥିଲେ, ସେତେବେଳେ ପୋଲିସ ଏବଂ ଯେଉଁ ରହିଛି ଲୋକଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା, ପେଲାଠେଲା ହୋଇଥିଲା।
ହେଇଥିଲା, ଯାହାଫଳରେ କି ଉତ୍ତ୍ୟକ୍ତ ଲୋକମାନେ ପୋଲିସର ବ୍ୟାରିକେଡକୁ ଫୋପାଡ଼ି ଦେଇଥିଲେ ଏବଂ ଗୋଟେ ଉତ୍ତେଜନା ପରିସ୍ଥିତି ସୁଜା ହେଇଥିଲା। ଯେତେବେଳେ ପୂର୍ବତନ ବିଧାୟକ ପହଞ୍ଚି ବୁଝାସୁଝା କରିବା ପରେ ଏହାପରେ କିଛି ଲୋକ କହିବା ଲୋକ ପ୍ରଶମିତ ହୋଇଥିଲେ ଏବଂ ଆନ୍ଦୋଳନ କରିବା ପାଇଁ ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି ଏବଂ ଏହାପରେ ଆନ୍ଦୋଳନକୁ ଜୋରଦାର କରାଯିବ। ତେବେ ଯଦି କହିବା ଗୋଟେ ପ୍ରକାର ଯାହା ରହିଛି ଲୋକଙ୍କର ରହିଛି, ଲୋକମାନେ ବିରୋଧ କରୁଛନ୍ତି, ଯାହା ଲୋକଙ୍କର ଦାବି ରହିଛି ଯେ ଏ ପ୍ରକଳ୍ପ ହେଲେ ନଦୀର ଜଳସ୍ତର ହ୍ରାସ ପାଇବ ଏବଂ ଯେଉଁ ରହିଛି ଚାଷବାସ ଜୀବନ ଜୀବିକା ପ୍ରଭାବିତ ହେବ ଏବଂ ଏହାକୁ ପାଥେୟ କରି ବିରୋଧ କରାଯାଉଛି। ତ ଯଦି କହିବା ଯାହା ଲୋକଙ୍କର ଦାବି ରହିଛି, ଯେଉଁ ସଂଗ୍ରାମ ସମିତିର ଦାବି ରହିଛି ଯେ ପ୍ରଥମେ ଆଗେ ବ୍ୟାରିକେଡ୍ କରାଯାଉ ଏବଂ ଏହାପରେ ପାଣି ଦିଆଗଲେ ଲୋକଙ୍କର କିଛି ଅସୁବିଧା ନାହିଁ।
ଓକେ କୈଳାସ, ଏଇ କଥା କୁହନ୍ତୁ, ବର୍ତ୍ତମାନ ସ୍ଥିତି ଉପୁଜୁଛି କି? ପ୍ରଶାସନ ଏବଂ ଆନ୍ଦୋଳନ କରୁଥିବା ଯିଏ ନେତାମାନେ ଅଛନ୍ତି ତାଙ୍କ ଭିତରେ କୌଣସି ପ୍ରକାର ଆଲୋଚନା?
ହଁ, ନିହାତି ଭାବରେ ଯଦି କହିବା ଏଇ ପ୍ରକଳ୍ପ ଆରମ୍ଭ ପୂର୍ବରୁ ପାଖାପାଖି 2 ବର୍ଷ ଧରି ଏହି ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ଯେଉଁ ଲୋକ ରହିଛନ୍ତି ନଦୀକୂଳିଆ ଅଞ୍ଚଳ ଏବଂ ଯେଉଁ ଖରସ୍ରୋତା ସଂଗ୍ରାମ ସମିତି। ଏ ନେଇ ମଧ୍ୟ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଏବଂ ହୁଅନ୍ତୁ ପ୍ରଶାସନିକ ଅଧିକାରୀ ଏ ନେଇ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନାରେ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଲୋକମାନେ ବିରୋଧ କରି ଆସୁଥିଲେ। ଯାହା ଲୋକଙ୍କର ଦାବି ରହିଥିଲା ପ୍ରଥମେ ଡ୍ୟାମ୍ ନିଆର କରାଯାଉ, ଏହାପରେ ପ୍ରକଳ୍ପ ଆରମ୍ଭ କରାଯାଉ। କିନ୍ତୁ ପ୍ରଶାସନ ପକ୍ଷରୁ ଯେହେତୁ କାର୍ଯ୍ୟ ଆରମ୍ଭ କରାଗଲା, କିନ୍ତୁ ଏହାକୁ ଦୃଢ଼ ଭାବରେ ବିରୋଧ କରାଯାଇଛି। ଯାହା ରହିଛି ସୂଚନା ଦେଇଛନ୍ତି ଯେଉଁ ସଂଗ୍ରାମ ସମିତିର ମାନେ ରକ୍ତ ଦେବୁ ପଛେ କିନ୍ତୁ ପ୍ରକଳ୍ପ କରାଇ ଦେବୁ ନାହିଁ ଏବଂ ଆଜିଠାରୁ ଯଦି କହିବା ପ୍ରକଳ୍ପ ବନ୍ଦ ହେବା ଯାଏଁ ଏହାକୁ ବିରୋଧ କରାଯିବ ବୋଲି ଜୋରଦାର କରାଯାଇଛି। ସେପଟେ ଯଦି କହିବା ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, କିଛି ସମୟ ପୂର୍ବରୁ ଏଠାରେ ମଧ୍ୟ ଏକ ଉତ୍ତେଜନାକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁକରି ଏହାକୁ ପାଖାପାଖି 12 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଯେଉଁ ରହିଛନ୍ତି ମାଜିଷ୍ଟ୍ରେଟ୍ ଅଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି। ପାଖାପାଖି 3ଟି ବ୍ୟାରିକେଡ୍ କରାଯାଇଛି ଏବଂ ଯେଉଁ ପ୍ରକଳ୍ପ ଅଞ୍ଚଳଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରିଦିଆଯାଇଛି, ପୋଲିସ ପ୍ରଶାସନ ଜଗି ରହିଛନ୍ତି। ସେପଟେ ଯଦି କହିବା ଗୋଟେ ଜାଗାରେ ପାଖାପାଖି ମେଳି କରାଯାଉଛି, ଯେଉଁ ଲୋକ ରହିଛନ୍ତି ବିରୋଧ କରୁଛନ୍ତି, ଆନ୍ଦୋଳନକାରୀମାନେ ଏଠାକୁ ଆସିବେ ଏବଂ ପ୍ରକଳ୍ପ କରାଇଦେବେନି ବୋଲି ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି।
ତ ଆଶଙ୍କା ଅନେକ ଆସୁଛି, ଗୋଟେ ସଂଘର୍ଷ ସେଇଭଳି କିଛି ଆଶଙ୍କା ରହୁଛି ମନରେ, ତ କ'ଣ କରାଯାଇପାରେ ଏଇଭଳି ପରିସ୍ଥିତିରେ, ସମାଧାନ କେମିତି ହେବ?
ନିହାତି ଭାବରେ ଯଦି କହିବା ଯେଉଁ ଲୋକମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀ, ଯଦି କହିବା 10 ତାରିଖ ଦିନ ଯେତେବେଳେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଥିଲା ସେତେବେଳେ ଲୋକମାନେ ବିରୋଧ କରିଥିଲେ, ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଥିଲା ଏବଂ ଏହାପରେ ମଧ୍ୟ ପ୍ରଶାସନ ଯେତେବେଳେ ଲୋକମାନେ ରହିଥିଲେ ଉତ୍ତ୍ୟକ୍ତ ହୋଇକି ରାସ୍ତାର ଅବରୋଧ କରିଥିଲେ, ଟାୟାର ଜାରି ଏବଂ ଯେଉଁ ଲୋକଙ୍କ ଦାବି ରହିଥିଲା ପ୍ରଥମେ ଗିରଫ ଯେଉଁମାନେ ହେଇଛନ୍ତି ସେମାନଙ୍କୁ ଛାଡ଼ିଲା ପରେ ରାସ୍ତାରୋକ ହେବ ଏବଂ ବିଳମ୍ବିତ ରାତିରେ ରାସ୍ତାରୋକ ଘଟିଥିଲା। କିନ୍ତୁ ଏହାପରେ ଯେଉଁ ରହିଛି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କୌଣସି ସୂଚନା ହେଇଯାଇନାହିଁ। ଗୋଟା ପଟରେ ପ୍ରଶାସନିକ ଅଧିକାରୀ କାର୍ଯ୍ୟ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ଆରମ୍ଭ କରାଯାଇଥିବା ବେଳେ ଅନ୍ୟପଟେ ବିରୋଧ ପାଇଁ ଗୋଟେ ପଟରେ ସଜବାଜ ହେଉଛନ୍ତି ଏବଂ ଯଦି କହିବା ଗୋଟେ ପ୍ରକାର ପ୍ରକଳ୍ପକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକ ଏବଂ ଯେଉଁ ରହିଛନ୍ତି ପୋଲିସ ଗୋଟେ ପ୍ରକାର ମୁହାଁମୁହିଁ। କିଛି ଯଦି କହିବା ଲୋକ ଅଛନ୍ତି ତାଙ୍କ ସହିତ, ଆପଣ କହିବେ କି ପ୍ରକଳ୍ପ ଯେଉଁ ନିର୍ମାଣ କରାଯାଉଛି କ'ଣ ସମସ୍ୟା ହେବ? ପ୍ରକଳ୍ପ ହେଲେ
କ'ଣ ହେଲା? ଗାଡ଼ି ଗଲା, ଶୁଭିଲାନି।
ପ୍ରକଳ୍ପ ନିର୍ମାଣ କହିଲେ କ'ଣ ସମସ୍ୟା ହେବ, କାହିଁକି ବିରୋଧ କରାଯାଉଛି,
ସମସ୍ୟା ସବୁ ରକମ ସମସ୍ୟା ଏଠି ହେବ। କ'ଣ ହେବ ନା, ଆମର ଅତୀତରେ ବର୍ତ୍ତମାନ ଯେଉଁମାନେ ପାଣି ନେବା ପାଇଁ ଚାହୁଁଛନ୍ତି, ମନ୍ତ୍ରିମଣ୍ଡଳ ହଉ ବା କଲେକ୍ଟର ହଉ ବା ସରକାର ହଉ, ଯିଏ ହେଉନା କାହିଁକି, ସେ ଖରସ୍ରୋତାର ଅତୀତ ଆଉ ବର୍ତ୍ତମାନ ଭବିଷ୍ୟତକୁ ଚିନ୍ତା କରି କହୁନାହାନ୍ତି। ଅତୀତରେ ଖରସ୍ରୋତା କ'ଣ ଥିଲା, ବର୍ତ୍ତମାନ ଖରସ୍ରୋତା କି ଅବସ୍ଥାରେ ଅଛି, ଭବିଷ୍ୟତରେ କ'ଣ ହେବ, ଏ ବିଷୟରେ ସେ ଜ୍ଞାନ ନାହିଁ କହିଲେ ଚଳେ। ଅତୀତରେ ଇଏ ନଦୀରେ ଥରେ ହାଲିସା ଦୁଇଟା ନହେଲେ ଆରପାରିକି ପାରି ହେଉନଥିଲା ଘାଟ। ହାଲିସା ପେଲ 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 କହୁଁ କହୁଁ 2 ମିଟର ବାଟ ଯାଇସାରିବନି ପଟେଇ, ସେପଟେ ପାଗଡ଼ ଧରି ଟାଣୁଥିଲେ।
କ'ଣ ସମସ୍ୟା ହେବ ଲୋକଙ୍କର?
ସମସ୍ୟାର ସବୁ ରକମ ସମସ୍ୟା, ଗାଈ ଗୋରୁ ଛେଳି ମେଣ୍ଢା ପଶୁପକ୍ଷୀ ପର୍ଯ୍ୟନ୍ତ ମିଠା ପାଣି ପାଇପାରିବେ ନାହିଁ, ପାଣି ଲୁଣିଆ ହେଇଯିବ। ବର୍ତ୍ତମାନ ଖରସ୍ରୋତା ହେଇଗଲାଣି ଧୀର ସ୍ରୋତା ବା ସ୍ଥିର ସ୍ରୋତା, କୋଉଠି ଦେଖିବେ ସ୍ଥିର, କୋଉଠି ଦେଖିବେ ଧୀର।
କୈଳାସ, ଯେଉଁ ଲୋକେ ଯେଉଁ କଥା କହୁଛନ୍ତି ପାଣି ଲୁଣିଆ ହେଇଯିବ, ଜଳସ୍ତର କମିଯିବ, ଏହା କେବଳ ଲୋକଙ୍କର ଆକଳନ ନା କୌଣସି ବିଶେଷଜ୍ଞ କମିଟି ଏହା ଉପରେ ତର୍ଜମା କରି କହିଛନ୍ତି?
ନିହାତି ଭାବରେ ଯଦି କହିବା ପ୍ରଶାସନ ପକ୍ଷରୁ ଯାହା ଆକଳନ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯାହା ଜିଲ୍ଲାପାଳ ମଧ୍ୟ ଗତକାଲି ଟ୍ୱିଟ୍ କରିଛନ୍ତି ଯେ କିଛି ସମସ୍ୟା ରହିବନି। କିନ୍ତୁ ଯଦି କହିବା ଗୋଟେ ପଟରେ ଲୋକମାନେ ଯେଉଁ ରହିଛନ୍ତି ବିଶେଷଜ୍ଞ, ଯାହା କାଲି ମଧ୍ୟ ପୂର୍ବତନ ବିଧାୟକ କହିଥିଲେ ଗୋଟେ କୋର କମିଟି କରାଯାଇ ବୈଷୟିକ ଟିମ୍ କରାଯାଇ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ପୂର୍ବର ଯେଉଁଭଳି ସ୍ଥିତି ରହିଥିଲା ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଜଳସ୍ତର ଯଦି କହିବା ଦିନକୁ ଦିନ ନଦୀରେ ହ୍ରାସ ପାଉଛି ଏବଂ ଯାହା ଲୋକଙ୍କ ଦାବି ରହିଛି ଯେଉଁ ଦୁଇଟି ଯେଉଁ ରହିଛି ଇରିଗେସନ ପଏଣ୍ଟ ରହିଛି ଚାଷ ଜମିକି ଜଳ ଯୋଗାଣ ପାଇଁ।
ବ୍ୟବସ୍ଥା କରାଯାଇଛି, ସେ ପଏଣ୍ଟ ଗୁଡ଼ିକ କାର୍ଯ୍ୟ ହୋଇପାରୁନି, ଯେହେତୁ ନଦୀର ଜଳସ୍ତର କମ୍ ରହୁଛି। ତେଣୁକରି ଇଏ ପ୍ରକଳ୍ପ ହେଲେ ଯେଉଁ ରହିଛି, ପୂର୍ବରୁ ମଧ୍ୟ ଦୁଇଟି ପ୍ରକଳ୍ପ ହେବ ବୋଲି, ଯେଉଁ ଆଳି ଏବଂ କନିକା ଅଞ୍ଚଳର ମେଗା ପାନୀୟ ଜଳ ପ୍ରୋଜେକ୍ଟ ହେବ ଦୁଇଟି ବ୍ଲକ ପାଇଁ, ଏହା ପାଇଁ ମଧ୍ୟ ପାଣିର ଅଭାବ ପଡ଼ିବ ବୋଲି ଯାହା ରହିଛନ୍ତି। ସେପଟେ ଯଦି କହିବା, ଯାହା ଲୋକଙ୍କ ଦାବି ରହିଛି, ଯେହେତୁ ସମୁଦ୍ର ନିକଟବର୍ତ୍ତୀ ନଈ ଅଞ୍ଚଳ ହେଇପାରୁ, ଯେହେତୁ ଜଳସ୍ତର କମିଗଲେ ଲୁଣା ଜଳସ୍ତର ଉପରକୁ ଆସିଯିବ, ଯାହାଫଳରେ ଅଞ୍ଚଳର ପାଣି ଲୁଣିଆ ହେଇଯିବ ଏବଂ ଚାଷ ଅନୁପଯୋଗୀ ଏବଂ ପାନୀୟ ଜଳ ଅନୁପଯୋଗୀ ହେବ ବୋଲି ଯାହା ଲୋକଙ୍କ ମାନେ ଦାବି କରିଛନ୍ତି।
ଆମେ ଦେଖୁଛେ ଦି ଜଣ ଯାକ ଅଡ଼ି ବସିଛନ୍ତି। ଗୋଟିଏ ପଟେ ପ୍ରଶାସନ ମଧ୍ୟ ନିଜ ଜିଦ୍ରେ ଅଟଳ, ଏପଟେ ଆନ୍ଦୋଳନକାରୀ ମଧ୍ୟ ନିଜ ଜିଦ୍ରେ ଅଟଳ। ଏଭଳି ପରିସ୍ଥିତିରେ କ'ଣ ହବ, ଏ ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହେଉଛି।
ହଁ, ନିହାତି ଭାବେ ଯଦି କହିବା, ଗୋଟେ ପଟରେ ପ୍ରଶାସନ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଇଛି, 144 ଧାରା ଜାରି କରାଯାଇଛି ଏବଂ ପୋଲିସ ଫୋର୍ସ ମୁତୟନରେ କିଭଳି ଭାବେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ସେକୁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଯଦି କହିବା, ଯେଉଁମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏହାକୁ ଦୃଢ଼ ବିରୋଧ କରୁଛି, ଯାହା କାଲି ମଧ୍ୟ ସେମାନେ ପ୍ରତିକ୍ରିୟା ଦେଇଛନ୍ତି, ଏକ ଗୁପ୍ତ ବୈଠକ କରିଥିଲେ, ଆଜିଠୁ କିଭଳି ଭାବେ ବିରୋଧ କରାଯିବ, ତୀବ୍ର କରାଯିବ, ଯାହା ତାଙ୍କର ଦାବି ରହିଛି ସେ ଯେ ପ୍ରକଳ୍ପ ବନ୍ଦ ହେବା ଯାଇ ଏଭଳି ବିରୋଧ ଜାରି ରହିବ। ଏବଂ ସେପଟେ ଯଦି କହିବା, ଯେଉଁ ଇକୋ ସେନ୍ସିଟିଭ ଜୋନ୍ର କମିଟିର ସଭ୍ୟ ଅଛନ୍ତି ଯିଏ, ସିଏ ମଧ୍ୟ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ପ୍ରକଳ୍ପ ଯେଉଁଠୁ ଆରମ୍ଭ ହେଲା 10 ତାରିଖ ଦିନଠୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ମଧ୍ୟ ଆମରଣ ଅନଶନରେ ବସିଛନ୍ତି। ନିହାତି ଭାବରେ ଯଦି କହିବା, ଗୋଟେ ପଟେ ପ୍ରଶାସନ କାର୍ଯ୍ୟକାରୀ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜୋରଦାର କରିଥିଲା ବେଳେ ଏପଟରେ ବିରୋଧକୁ ମଧ୍ୟ ଲୋକମାନେ ଜୋରଦାର କରିଛନ୍ତି। ନିହାତି ଭାବରେ ଯଦି କହିବା, ପ୍ରକଳ୍ପ ଏବଂ ଯେଉଁ ରହିଛି ବିରୋଧ କରାଯାଉଛି ଗୋଟେ ପଟେ, ନିହାତି ଭାବରେ ଗୋଟେ ମୁହାଁମୁହିଁ ପରିସ୍ଥିତି ଯଦି କହିବା ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି।
ପ୍ରଶାସନ ପକ୍ଷରୁ କ'ଣ କୁହାଯାଉଛି? ଏଇଭଳି ପରିସ୍ଥିତିରେ ଯଦି ଉତ୍ତେଜନା ଲାଗି ରୁହେ, ତାହେଲେ 144 ଧାରା, ଲାଠିଚାର୍ଜ ଏହା ହିଁ ହେବ ନା ଅନ୍ୟ କୌଣସି ପ୍ରକାର ରାସ୍ତା ଅଛି?
ନିହାତି ଭାବରେ ଯଦି କହିବା, ଯାହା ରହିଥିଲେ ଜିଲ୍ଲାପାଳ ମଧ୍ୟ ପାଖାପାଖି ପ୍ରକଳ୍ପ ଆରମ୍ଭ ଦିନ ଯାହା ସୂଚନା ଦେଇଥିଲେ, ଏହି ପ୍ରକଳ୍ପ କରାଯିବ କି ଲୋକଙ୍କର କିଛି ସମସ୍ୟା ହେବ ନାହିଁ ବୋଲି ଯାହା ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଗୋଟେ ପଟେ ଯଦି କହିବା, ଲୋକମାନେ ଯେହେତୁ ବିରୋଧ କରୁଛନ୍ତି, ବର୍ତ୍ତମାନ ଯାହା ସ୍ଥିତି ଅଛି, ବରିଷ୍ଠ ଅଧିକାରୀମାନେ ଆଜି ପହଞ୍ଚିଛନ୍ତି, ଜିଲ୍ଲାର ଯେଉଁ ପୋଲିସ ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ପାଖାପାଖି 12 ପ୍ଲାଟୁନ ଅଧିକ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। କିନ୍ତୁ ଏ ନେଇ ଆଜିର ଯାହା ସ୍ଥିତି ରହିଛି, ଏ ନେଇ କିଛି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନାହିଁ ପ୍ରଶାସନିକ ଅଧିକାରୀଙ୍କ ନିକଟରୁ।
ବିଲକୁଲ, ଏଭଳି ପରିସ୍ଥିତିରେ ଆମେ ଆଶା କରିବା ପ୍ରଶାସନ ନିଶ୍ଚୟ ଏହାର କେମିତି ଶୀଘ୍ର ସମାଧାନ କରିବ, ପରିସ୍ଥିତି ଆହୁରି ନ ବିଗୁଡ଼ୁ ତା ଉପରେ ଗୁରୁତ୍ୱ ଆରୋପ କରୁ। ଧନ୍ୟବାଦ କୈଳାସ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ସୂଚନା ପାଇଁ ଆମେ ଆପଣଙ୍କ ସହିତ ଆପଣଙ୍କ ପାଖକୁ ଫେରିବୁ। ଅଶେଷ ଅଶେଷ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ। ବ୍ରେକ୍ ପରେ ସ୍ୱାଗତ। ଇସ୍ରୋର ଆଇନ୍ ସ୍କାଏ ମିଶନ ଫେଲ୍। କ୍ରାୟୋଜେନିକ୍ ଇଞ୍ଜିନ୍ରେ ତ୍ରୁଟି ଯୋଗୁଁ ଇସ୍ରୋର EOS-03 mission fail ମାରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଇସ୍ରୋ କର୍ତ୍ତୃପକ୍ଷ। ବନ୍ୟା ଏବଂ ସାମୁଦ୍ରିକ ଝଡ଼, ପ୍ରାକୃତିକ ବିପର୍ଯ୍ୟୟ ନେଇ ଆଗୁଆ ସୂଚନା ପାଇଁ ଇସ୍ରୋ ପକ୍ଷରୁ ଉପଗ୍ରହ EOS-03ର ପ୍ରକ୍ଷେପଣ କରାଯାଇଥିଲା। ହେଲେ କ୍ରାୟୋଜେନିକ୍ ଇଞ୍ଜିନ୍ରେ ତ୍ରୁଟି ଯୋଗୁଁ ପ୍ରକ୍ଷେପଣର କିଛି ସମୟ ପରେ ଏହା ଖସି ପଡ଼ିଥିଲା, ଯାହାଫଳରେ ଇସ୍ରୋକୁ ଏକ ବଡ଼ ଝଟକା ଲାଗିଛି। ଆଜି ସକାଳ 5ଟା 43 ମିନିଟ୍ ସମୟରେ GSLV F-10 rocket ସହାୟତାରେ EOS-03 ସାଟେଲାଇଟ୍ର ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣ ହେବାର କିଛି ସମୟ ପରେ GSLV F-10ରେ ତ୍ରୁଟି ଦେଖାଦେଇଥିଲା। ଉତ୍କ୍ଷେପଣର ପ୍ରଥମ ଏବଂ ଦ୍ୱିତୀୟ ଷ୍ଟେଜ୍ ଠିକ୍ଠାକ୍ ଥିବାବେଳେ ତୃତୀୟ ଷ୍ଟେଜ୍ରେ ବୈଷୟିକ ତ୍ରୁଟି ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ଏହି ମିଶନ ଫେଲ୍ ହୋଇଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଅନ୍ୟ ଖବରକୁ ଆସିବା। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଗଙ୍ଗା ନଦୀରେ ବନ୍ୟା ପରିସ୍ଥିତି। ବିହାରର ପାଟନା ସମେତ ଗଙ୍ଗା ନଦୀ କୂଳରେ ଥିବା ବିଭିନ୍ନ ସହରକୁ ଘାରିଛି ବନ୍ୟା ଭୟ। ଏସବୁ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର, ଯାହାଫଳରେ ନଦୀକୂଳିଆ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତିପୁରର ପାଟୋରୀ ସବଡିଭିଜନର ଅନେକ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ବହୁ ଲୋକ ପାଣି ଘେରରେ ଅଛନ୍ତି। ବହୁ ଲୋକ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯାଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଡଙ୍ଗାର ବ୍ୟବସ୍ଥା କରାଯାଇ ନଥିବାରୁ ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ପାଣିରେ ଯିବା ଆସିବା କରୁଛନ୍ତି। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
गंगा के लगातार बढ़ते जल स्तर ने जहां कई निचले इलाकों में बाढ़ के हालात पैदा कर दिए हैं, वहीं अब गंगा निचले इलाकों से निकलकर शहरी इलाकों में प्रवेश करना शुरू कर दिया है। और अभी जरा देखिए, हम जहां खड़े हैं ये है पटना का गांधी घाट और गांधी घाट पे गंगा खतरे के निशान से 110 सेंटीमीटर से ज़्यादा बह रही है। और ये आप ज़रा नज़ारा देखिए कि इसकी ये जो आप देख रहे हैं चारों तरफ यहाँ पे लोगों के बैठने की ये जगह थी जो पूरी तरह से यहाँ पे डूब चुका है। और ये जो आप देख रहे हैं ये यहाँ पे पाथवे है, गंगा का पाथवे जो लोगों के चलने के लिए, टहलने के लिए यहाँ पे बनाया गया था, लेकिन पूरा पाथवे जो है वो डूब चुका है और पूरी तरह से जलमग्न हो चुका है। दूसरी एक तस्वीर हम आपको दिखाते हैं कि यहाँ पे अब पानी ये जो पाथवे से डूबने के बाद जो है ये ज़रा देखिए कि यहाँ पे तस्वीर निकल करके कैसे बाहरी इलाकों में ऐसे गंगा जो है वो प्रवेश कर रही है। ये ज़रा देखिए कि यहाँ मुख्य सड़क है जो NIT Patna है उसका एक बिल्डिंग है और ये मुख्य सड़क जो जाती है वहाँ पे सड़क भर घुटना भर पानी जो है वो सड़क पर पहुँच चुका है। तो धीरे धीरे गंगा जो है वो अपना विकराल रूप दिखा रही है और निचले इलाकों से निकलते हुए अब शहरी इलाकों में यहाँ पे प्रवेश कर रही है। जिला प्रशासन जो है लगातार सतर्कता बरते हुए है और इसी को देखते हुए जितने भी सुरक्षा दीवार है उसे मजबूत करने की बात कही है। और ये ज़रा देखिए कि यहाँ से जिला प्रशासन ने यहाँ पे ये जो सुरक्षा घेरा है, दीवार है, उसे बोरी की तरह बंद किया है और कई जगहों पे जहाँ पे लीकेज है, जहाँ से पानी शहर में प्रवेश कर सकता है, वहाँ पे ये बोरियां लगा करके उसे रोकने की कोशिश की गई है। जिला प्रशासन लगातार सतर्कता बनाते हुए अपने अधिकारियों को निर्देश दी है कि पूरे शहर भर में वो लगातार घूमें और निगरानी रखें कि कहीं से भी अगर कोई सुरक्षा दीवार कमज़ोर होती है तो फ़ौरन वहाँ पे काम लगाया जाए और इसे रोका जाए। लेकिन जिस ढंग से गंगा लगातार अपना रौद्र रूप दिखा रही है और उस रौद्र रूप को दिखाते हुए यहाँ पे लगातार लोग जो हैं वो सहमे हुए हैं और जिस ढंग से लोग गंगा में कूद रहे हैं, नहा रहे हैं, ये भी एक सुरक्षा पे बड़े सवाल खड़ा करता है। और लगातार ये जिला प्रशासन की तरफ से हिदायत दी गई है कि गंगा में लोग इस कदर ना नहाएं क्योंकि खतरा हो सकता है। तो इस ढंग से अगर कहें तो गंगा जो है अपने उफान पर है और लगातार निगरानी की जा रही है कि कहीं से भी अगर कोई खतरा होता है तो उस पर फौरन काम किया जा सके। कैमरा पर्सन अजय दुबे के साथ रवि एस नारायण, न्यूज़ 18 पटना।
ବ୍ରେକ୍ ପରେ ସ୍ୱାଗତ। ଟ୍ୱିଟର ଏବଂ କଂଗ୍ରେସ ଭିତରେ ବଢ଼ି ଚାଲିଛି କନ୍ଦଳ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟ ପରେ ଏବେ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଦଳର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଲକ୍ କରି ଦିଆଯାଇଛି। କିନ୍ତୁ ଦଳ ପକ୍ଷରୁ କୁହାଯାଇଛି ଆମେ ଲଢ଼େଇ ଜାରି ରଖିବୁ। ଏନେଇ କଂଗ୍ରେସ ପକ୍ଷରୁ ଫେସବୁକ୍ରେ ସୂଚନା ଦିଆଯାଇଛି। ଲେଖାଯାଇଛି, ଯେତେବେଳେ ଆମ ନେତାଙ୍କୁ ଜେଲ୍ରେ ବନ୍ଦ କରିଦିଆଗଲା ଆମେ ସେତେବେଳେ ବି ଡରି ନଥିଲୁ। ଏବେ ଟ୍ୱିଟର ଆକାଉଣ୍ଟ ବନ୍ଦ କରିଦେଲେ କ'ଣ ଡରିବୁ? ଆମେ କଂଗ୍ରେସ ଜନତାଙ୍କ ବାର୍ତ୍ତା, ଆମେ ଲଢ଼ିବୁ, ଲଢ଼େଇ ଜାରି ରଖିବୁ। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଯଦି ଦୁଷ୍କର୍ମ ପୀଡ଼ିତା ଝିଅକୁ ନ୍ୟାୟ ଦେବା ପାଇଁ ସ୍ୱର ଉଠାଇବା ଅପରାଧ, ତେବେ ଆମେ ଏମିତି ଅପରାଧ 100 ଥର କରିବୁ। ଜୟ ହିନ୍ଦ, ସତ୍ୟମେବ ଜୟତେ। ଆପଣଙ୍କୁ କହି ରଖୁଛୁ, ଦିଲ୍ଲୀର ଜଣେ 9 ବର୍ଷର ଝିଅ ସହିତ କଥିତ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଟ୍ୱିଟର ଆକାଉଣ୍ଟ ପ୍ରଥମେ ସସ୍ପେଣ୍ଡ ଏବଂ ପରେ ଲକ୍ କରି ଦିଆଯାଇଥିଲା। ରାହୁଲଙ୍କ ସମେତ କଂଗ୍ରେସର ଅନ୍ୟ କେତେକ ନେତାଙ୍କ ଆକାଉଣ୍ଟ ମଧ୍ୟ ଲକ୍ କରି ଦିଆଗଲା। ଏମାନଙ୍କ ମଧ୍ୟରେ ଥିଲେ ରଣଦୀପ ସୁରଜେୱାଲା, ଅଜୟ ମାକନ, ସୁସ୍ମିତା ଦେବ ଆଦି ନେତା। କଂଗ୍ରେସ ପକ୍ଷରୁ ଏହି ମାମଲା ନେଇ ଲଗାତାର ସରକାରଙ୍କୁ ଟାର୍ଗେଟ କରାଯାଉଛି। କଂଗ୍ରେସ ଅଭିଯୋଗ କରୁଛି ଯେ କେନ୍ଦ୍ର ସରକାରଙ୍କ ଚାପରେ ଟ୍ୱିଟର ଏମିତି ପଦକ୍ଷେପ ନେଉଛି। କିଛିଦିନ ତଳେ ଯୁବ କଂଗ୍ରେସର କର୍ମକର୍ତ୍ତା ଦିଲ୍ଲୀସ୍ଥିତ ଟ୍ୱିଟର ଅଫିସ ବାହାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟ ଖବରକୁ ଆସିବା। ଦୀର୍ଘ 4 ମାସ ପରେ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। ଏସ୍ଓପି ଆଧାରରେ ଚାଲିଛି ଦର୍ଶନ। ଆଜି ପ୍ରଥମ ଦିନରେ ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଏଥିପାଇଁ ଆଜି ସକାଳୁ ସକାଳୁ ମନ୍ଦିର ଆଗରେ ଭକ୍ତଙ୍କର ଭିଡ଼ ଲାଗିଛି। ଭୋର 5ଟା 50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆରମ୍ଭ ହୋଇଥିଲା ସେବାୟତଙ୍କ ପରିବାର ଲୋକଙ୍କ ଦର୍ଶନ। ନିଜ ନିଜର ପରିଚୟ ପତ୍ର ଦେଖାଇ ସେବାୟତଙ୍କ ପରିବାର ଲୋକେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିବା ବେଳେ କାଳିଆକୁ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି। ଅନ୍ୟପଟେ ସେବାୟତ ପରିବାରଙ୍କ ପାଇଁ କୌଣସି କଟକଣା କରାଯାଇ ନାହିଁ। ଯେକୌଣସି ଦ୍ୱାର ଦେଇ ସେମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। ତାପରେ ଅଗଷ୍ଟ 16ରୁ ପୁରୀବାସୀ ଏବଂ 23ରୁ ରହିଛି ସର୍ବସାଧାରଣଙ୍କ ଦର୍ଶନ। ଶ୍ରଦ୍ଧାଳୁମାନଙ୍କ ପାଇଁ କୋଭିଡ୍ ଟିକାର ସମ୍ପୂର୍ଣ୍ଣ ପ୍ରମାଣପତ୍ର ବା 96 ଘଣ୍ଟା ଭିତରର କୋଭିଡ୍ ନେଗେଟିଭ୍ ରିପୋର୍ଟ ସହିତ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ସ୍ୱତନ୍ତ୍ର ପର୍ବପର୍ବାଣୀ ଏବଂ ଜନ୍ମାଷ୍ଟମୀ ଏବଂ ଗଣେଶ ପୂଜାରେ ଭକ୍ତଙ୍କ ପ୍ରବେଶ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର।
ଏଇଟା ରୋଗ ଦୂର କରିବା ପାଇଁ ସେ ଭଲ କରିଛନ୍ତି, କିନ୍ତୁ କ'ଣ କରିବା, କଷ୍ଟ ଟିକେ ପାଇଲୁ, ଟିକେ କାଳିଆ ଦେଖିପାରିଲୁନି। ଏଇଠି ଆସି ସିଂହଦ୍ୱାର ଦେଖିଥିଲୁ, କହୁଛି ସେଇଟା ବଡ଼ ଭାଗ୍ୟ ବି ଲାଗିଥାନ୍ତା। ଏବେ ତ ଖୋଲିଲାଣି, ଯାହା ହଉ ଟିକେ ଭାଗ୍ୟରେ।
ଆଜିଠୁ ଆମକୁ ଦର୍ଶନ ଭଲ ଭାବେ ମିଳିଛି, ପୁରା ଖୁସିରେ ଦର୍ଶନ କରିଦେଇ ଆମେ ଆସିଲୁ। ତେଣିକି ମହାପ୍ରଭୁଙ୍କ ବିଚାର ଗର୍ବ ଅନୁଭବ ବହୁତ ହଉଛି।
ବହୁତ ମହାପ୍ରଭୁଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ତ ଆମେ ରଥଯାତ୍ରା ବି ଆମକୁ ସୁଯୋଗ ମିଳିନଥିଲା, ଦିଅଙ୍କୁ ଟିକେ ଦେଖିବାକୁ ସୁଯୋଗ ମିଳିଲା। ଆଜି ବହୁତ ଖୁସି ଲାଗିଲା। 4 ମାସ ପରେ ଦିଅଙ୍କୁ ଦେଖି ବହୁତ ଖୁସି ଲାଗିଲା।
ବହୁତ ଦିନ ପରେ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି। ଆଉ ଘରେ ବହୁତ ମନ ଦୁଃଖ ହଉଥିଲା, ଆଉ କିନ୍ତୁ ବହୁତ ଖୁସି। ଆମେ 4 ମାସ ପରେ ଭଗବାନଙ୍କୁ ଦର୍ଶନ କରିକି ବହୁତ ଖୁସି।
ମହାପ୍ରଭୁଙ୍କର ଦର୍ଶନ କରିକିରି ବହୁତ ଖୁସି ଅଛୁ। ଆଉ ଏମିତି ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତୁ, ଏ ପୁରୀବାସୀଙ୍କି ଆଉ ସବୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦର୍ଶନ ପ୍ରଭୁ ଦିଅନ୍ତୁ।
ଅନେକ ଦିନ ପରେ ଆଜି ଆମେ ଦର୍ଶନର ସୁଯୋଗ ପାଉଛୁ। ସେବକ ପରିବାର ଭିତରେ ଉଲ୍ଲାସର ଲହରୀ ଖେଳି ଯାଇଛି। ଆପଣ ଦେଖୁଥିବେ କୋଉ ଭଳିଆ ଭାବାବେଗ ଅବସ୍ଥାରେ ଲୋକମାନେ ଦର୍ଶନ କରି ଫେରୁଛନ୍ତି, ଭିତରେ ଦର୍ଶନ କରୁଛନ୍ତି, ଅଶ୍ରୁ ଆଖିରେ ଆଉ ରହୁନି। ଜଗନ୍ନାଥଙ୍କୁ ନ ଦେଖିକି ଯୋଉ ବ୍ୟାକୁଳ, ସେଇଟା ଆପଣ ପରିଲକ୍ଷିତ କରୁଥିବେ। ଆମେ ଅତି ମାତ୍ରାରେ ଆନନ୍ଦିତ। ପ୍ରଭୁ ଏଇଭଳିଆ କରୁଣା କରୁଥାନ୍ତୁ, ଆମକୁ ଟିକେ ଦର୍ଶନ ଦିଅନ୍ତୁ, ଆମକୁ କିଛି ଦରକାର ନାହିଁ।
ଆଜିଠୁ ଜଗନ୍ନାଥ ଦର୍ଶନ ଆରମ୍ଭ ହେଲା। ମୁଁ ସ୍ୱାଗତ କରୁଛି ଏ ନୂଆ ଷ୍ଟେପ୍ର। ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛି କି ଯେଉଁ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେ ରେଷ୍ଟ୍ରିକ୍ସନକୁ ପାଳନ କରିକି ଠାକୁରର ଦର୍ଶନ କରିବେ। ସିକ୍ୟୁରିଟି ବ୍ୟବସ୍ଥା ଭଲ କରାଯାଇଛି, ଅନଅବଷ୍ଟ୍ରୁସିଭ, ଯେମିତି ଭକ୍ତ ଲୋକକୁ ବେଶୀ ନ ଜଣାପଡ଼ୁ, ବେଶୀ ଇନକନଭିନିଏନ୍ସ ନ ହେଉ, ବଟ୍ ସିକ୍ୟୁରିଟି ସେଠି ଥାଉ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବା ପାଇଁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ବୁଲେଟିନ୍ରେ ସମୟ ସରିଛି। ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।